ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଗବାନଙ୍କୁ ଡାକୁଛି, ହେ ଜଗନ୍ନାଥ ମହାପ୍ରଭୁ, ମୋର ସବୁ ସାଙ୍ଗମାନଙ୍କୁ ଘଣ୍ଟେ ଘୋଡ଼େଇ ରଖିଥାଅ। ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ତ ସାଙ୍ଗମାନେ, ଆସନ୍ତୁ ଆଜିର ଏଇ ସୁନେଲି ସକାଳରେ ସୁନେଲି କିରଣ ସହ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟା କିନ୍ତୁ କାଲି ସନ୍ଧ୍ୟାବେଳର। ଯେହେତୁ ଭିଡ଼ିଓ ମୁଁ ମର୍ଣ୍ଣିଂରେ ଭଏସ୍ ଦେଉଛି, ତ ସକାଳର ଭାଇବ୍ଟା ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ଭିଡ଼ିଓରେ କହିଥିଲି କି ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତେଣୁ ମୁଁ କିଛି କଥା ସେୟାର କରିପାରୁଛି, ଦେନ୍ କିଛି କଥା ସେୟାର କରିପାରୁନି। ତ ଆଜି ମୁଁ ଆଉ କିଛି କଥା ସେୟାର କରିବି। ତ ବହୁତ ସାଙ୍ଗମାନେ ମୋର କମେଣ୍ଟସ୍ କରିଥିଲେ, ଦିଦି ଆପଣ କ୍ଷୀରରୁ କେତେ ଟଙ୍କା ପ୍ରଫିଟ୍ କରୁଛନ୍ତି ଆଉ ସେ ପ୍ରଫିଟ୍ ଟଙ୍କାରେ କ'ଣ କରୁଛନ୍ତି? ଚାଲନ୍ତୁ, ଆଜି ମୁଁ ତା ବିଷୟରେ କିଛି କହିବି। ସାଙ୍ଗମାନେ, ପ୍ରଥମ କଥା ହେଉଛି, ଗାଈ ଆଣିବାର ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ ପାଖରେ 5 ଟଙ୍କା ବି ଇନକମ୍ ନଥିଲା, କାହିଁକି ନା 2 ଜଣ ସାରା ଗର୍ଭରେ ଥିଲେ, କାହାର ପିଲାପିଲି ହେଇନଥିଲେ। ଗତ ବର୍ଷ ଏପ୍ରିଲ ମାସ 11 ତାରିଖରେ ଜନ୍ମ ହେଲା ଆମର ବଡ଼ ବାଛୁରୀ, ଯାହା ନାଁ ହେଉଛି ଲକ୍ଷ୍ମୀ। ସିଏ ହେଲା ପରେ ତା ମାଆଠୁ ମୁଁ କାଳିଠୁ ଲଗଭଗ ଷ୍ଟାର୍ଟିଂରୁ 7ରୁ 8 ଲିଟର ମିଲ୍କିଂ ମାନେ ମିଲ୍କ ନେଇଛି। ଆଉ ବାଛୁରୀକୁ ଗୋଟିଏ ଥନର, ମାନେ ଗୋଟିଏ ଥନର ପୁରା କ୍ଷୀର ବାଛୁରୀକୁ ମୁଁ ପିଏଇଛି, ଯାହାଫଳରେ ମୁଁ କ୍ଷୀର ସେଲ୍ କରିକି ମାସକୁ 3ରୁ 4 ହଜାର ଟଙ୍କା ପ୍ରଫିଟ୍ କରିଛି। ଆଉ ଯେଉଁ ଏକ୍ସଟ୍ରା ପଇସା ଯାହା ମାନେ ଲାଭ ହେଉଥିଲା, ଇନକମ୍ ହେଉଥିଲା, ତାକୁ ଗାଈମାନଙ୍କର ଖାଇବାରେ ଖର୍ଚ୍ଚ କରେଇଛି। ତାପରେ ଜନ୍ମ ହେଲେ ଆମର ରାଧାରାଣୀ, ଯିଏକି ଏବେ 6 ମାସରେ ଅଛନ୍ତି। ସିଏ ହେଲା ପରେ ଯେହେତୁ ଲକ୍ଷ୍ମୀ ସେତେବେଳକୁ 6 ମାସର ହେଇଗଲାଣି, ତ କ୍ଷୀର ଟିକେ କାଳିରୁ କମିଗଲା। ନର୍ମାଲି ମୁଁ 10ରୁ 11 ଲିଟର କ୍ଷୀର ମାର୍କେଟକୁ ସେଲ୍ କରୁଛି ଆଉ ଘରେ 1 ଲିଟରରୁ 1.5 ଲିଟର କ୍ଷୀର ଘରେ ମୁଁ ରଖିଛି। ଏଇଭଳି ଭାବରେ 2 ଜଣ ଗାଈରୁ ମୁଁ ସେତେବେଳେ 12ରୁ 13 ଲିଟର କ୍ଷୀର ନେଇଛି ଆଉ ବାଛୁରୀମାନଙ୍କୁ ମଧ୍ୟ ଗୋଟେ ଗୋଟେ ଥନର କ୍ଷୀର ଖୁଆଇଛି। ଯାହା ହଉ, ସେଲ୍ କରିସାରିଲା ପରେ କ୍ଷୀର ସେତେବେଳେ ମୋର ଦରକାର ପଡ଼ିଲା। ଯେହେତୁ ଖରାଦିନ ଥିଲା, ଖରାଦିନରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଗରମ ପ୍ରବଳ ଲାଗେ ଆଉ ଗରମରେ ନା କ୍ଷୀର ଦୁହିଁ ସାରିଲା ପରେ କ୍ଷୀର ଖରାପ ହେଇଯାଏ। ଯେଉଁ ଲୋକମାନେ କ୍ଷୀର ନିଅନ୍ତି, କେବେ କେବେ ମୁଁ କାମ ପ୍ରେସରରେ କ'ଣ ହୁଏ ନା, ସକାଳେ ଗାଈ ଦୁଇଥାଏ ଛୋଟ ବାଛୁରୀ ବୋଲି, କ୍ଷୀର ମୁଁ ନେଇକି 10ଟା 11ଟାରେ ଦେବି, ତ ସେ କ୍ଷୀର ନିହାତି ଖରାପ ହେଇଯିବ। ତେଣୁ ମୋତେ ଗୋଟେ ଫ୍ରିଜ୍ର ଆବଶ୍ୟକତା ଥିଲା। ମୋ ପାଖରେ ତ ଫ୍ରିଜ୍ ନାହିଁ। ଟଙ୍କେ ଟଙ୍କେ ଇନକମ୍ କରିକି ଆମେ ଘରେ ଚଳୁଛୁ, ଖଟି ଖାଇଲେ ଆମେ ଚଳୁ, ଚାଷ କରୁ, ତ କ'ଣ କରିବା? ସେଥିପାଇଁକି ମୁଁ ଭାବିଲି କି ଯେହେତୁ ମୁଁ ଗାଈ ରଖିଛି, ଗାଈ କ୍ଷୀର ମୁଁ ସେଲ୍ କରୁଛି, ସେଥିରୁ କିଛି ମୁଁ କରିବି। ତାପରେ ଗୋଟେ ମୁଁ ଫ୍ରିଜ୍ ଆଣିଥିଲି, ଯାହାର ପ୍ରାଇସ୍ ଥିଲା 19,000 ଟଙ୍କା, ଯାହାର ଯାହା ଯେଉଁ କିସ୍ତିଟା ମୋର ଏବେ କ୍ଲିଅର୍ ହେଇଯାଇଛି। ଆଉ ସେ ଫ୍ରିଜ୍ଟା ମୁଁ କେବଳ ଗାଈ କ୍ଷୀରରୁ ହିଁ ଆଣିଛି। ତ ନର୍ମାଲି ଭାବରେ କହିବାକୁ ଗଲେ 20,000 ଟଙ୍କା ମୋର ପୁରାପୁରି ପ୍ରଫିଟ୍ ଅଛି ଏ ବର୍ଷ ଗାଈ କ୍ଷୀରରେ। ଦେନ୍ ତାପରେ ଆଉ କିଛି ଟଙ୍କା ତ ଏମିତି ହାତ ଖର୍ଚ୍ଚ ହେଇଯାଏ, ଯେଉଁଟାକି ମନେ ରୁହେନି କି ହିସାବ ରୁହେନି। ଆଉ ଗାଈମାନେ ତାଙ୍କର ଖାଇବା ଯେତେ ଖର୍ଚ୍ଚ, ଦାନା, ଚକଡ଼, କୁଟା, କୁଣ୍ଡା ସବୁ ସେମାନେ ନିଜେ କ୍ଷୀରରୁ ହିଁ ବହନ କରନ୍ତି, ତ ମୋତେ ତାଙ୍କୁ କିଛି ଦେବାକୁ ପଡ଼େନି। ଏହିପରି ଭାବରେ ମୋର ନିତିଦିନ ଚାଲିଥାଏ। ତ ଏବେ କାଳିକୁ ମୁଁ ଏଆଇ କରେଇଥିଲି, ଲାଲିକୁ ବି ଏଆଇ କରେଇଥିଲି, ବଟ୍ ସିଓର ନୁହଁ ସେମାନେ କନସିଭ୍ କରିଛନ୍ତି କରିନାହାନ୍ତି। ମୁଁ ନେକ୍ସଟ ମନ୍ଥରେ ଆପଣଙ୍କୁ ଜଣାଇଦେବି ଟେଷ୍ଟ କରିସାରିଲା ପରେ ତାଙ୍କର କନସିଭ୍ ହେଇଛି କି ହେଇନି। ଆଉ କିଛି ସାଙ୍ଗମାନେ ମୋର କମେଣ୍ଟ କରିଥିଲେ କି ଦିଦି, ଆପଣ ଯେଉଁ ଗାଈ ରଖିଛନ୍ତି, ତ ତାହାର ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଆଗରୁ ଥିଲା କି ନଥିଲା, ଗାଈ କାମ ଆପଣ କେଉଁଠୁ ଶିଖିଲେ? ତ ପ୍ରଥମରୁ ଆମ ଘରେ ଗାଈ ଥିଲା। ଯେତେବେଳେ ମୁଁ ଛୋଟ ଥିଲି, ମୋ ବାପା ଘରେ ଗାଈ ଥିଲା। ମୋତେ ଗାଈ କାମ କରିବାକୁ ବହୁତ ଭଲ ଲାଗେ। ଗାଈ, ଛେଳି, କୁକୁଡ଼ା ଏମାନେ ଛୋଟବେଳରୁ ମୁଁ ତାଙ୍କ ପାଖରେ ମାନେ କାମ କରିଆସିଛି, ତ ଇଜିଲି ମୁଁ ସେଇଟା କରିପାରେ। ବାକି ଏବେର ଯେଉଁ କାମଟା ମୁଁ କରୁଛି, ଯାହାକୁ ଗାଈକୁ ଆମେ ଘରେ ରଖିକି ପୋଷୁଛୁ, ତାକୁ ଖୁଆଉଛୁ, ତାପରେ ତା ବଡ଼ି ହେଲ୍ଥକୁ କେୟାର କରୁଛୁ, ଏଇଟା ଆଗରୁ ଆମର ନଥିଲା। କାହିଁକିନା ଆମର ସେପଟେ କ'ଣ ହୁଏ, ବାପଘର ଆଡ଼େ ଗାଈ ତାକୁ ଛାଡ଼ି ଦିଅନ୍ତି, ବିଲ ଆଡ଼କୁ ନେଇଯାଆନ୍ତି, ଚରେଇ ଆଣନ୍ତି, ବାନ୍ଧନ୍ତି, ତାଙ୍କର ଖର୍ଚ୍ଚ ବେଶୀ ହୁଏନି, ଦାନା ପାଣିରେ ଏତେ ଖର୍ଚ୍ଚ ତାଙ୍କର ହୁଏନି। ଯେହେତୁ ମୁଁ ଘରେ ରଖିକି କରୁଛି, ଯେହେତୁ ମୋ ଶାଶୁଘରଟା ମ୍ୟୁନିସିପାଲିଟି ଏରିଆରେ, ମ୍ୟୁନିସିପାଲିଟି ଏରିଆରେ ଏଠି ବାହାରେ ବାନ୍ଧିବା ପାଇଁ କୌଣସି ଜାଗା ନାହିଁ। ବିଲବାଡ଼ି ସବୁ ଚାଷରେ ଭର୍ତ୍ତି ହେଇକି ଅଛି, ବାନ୍ଧିବା ପାଇଁ ଗୋଚର ଜମି ଉପଲବ୍ଧ ନାହିଁ। ତେଣୁ ବାଧ୍ୟରେ ମୋତେ ଗାଈମାନଙ୍କୁ ଘରେ ରଖିବାକୁ ପଡ଼ୁଛି। ଆଉ ଯେହେତୁ ମୁଁ ଗୋ ସେବା କରିବା ପାଇଁ ମୋର ବ୍ରେନ୍ରେ ଆସିଛି, ମୁଁ ଗୋ ସେବା କରିବି, ଯେତେ ମଧ୍ୟ ପାରିବି ମୁଁ ଗାଈ କାମ କରୁଥିବି, ଚାହେ ସେ ଘରେ ରଖିକି ହେଉ କି ବାହାରକୁ ନେଇକି ହେଉ, ଗାଈ କାମ ତ ମୁଁ କରିବି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖନ୍ତୁ, ମୁଁ ଧୂଆଁ ଟିକେ ଦେଇଦେଲି ଗୁହାଳରେ, କାହିଁକି ନା ଗୁହାଳରେ ଧୂଆଁ ନଦେଲେ ଗାଈମାନେ ରାତି ସାରା ବହୁତ କଷ୍ଟ ପାଇବେ, ତାଙ୍କୁ ମଶା କାମୁଡ଼ିବ। ଯଦି ଆମେ ମଣିଷ, ଆମକୁ ଯଦି ମଶା କାମୁଡ଼ୁଛି, ଆମକୁ କେତେ କଷ୍ଟ ହେଉଛି, ତ ଗାଈମାନଙ୍କୁ ମଶା କାମୁଡ଼ିଲେ କେତେ କଷ୍ଟ ନେବ କହିଲେ? ତେଣୁ ମୁଁ ଆଗେ ଧୂଆଁ ଦେଇଦିଏ। ତାପରେ ଆମର କବାଟ ଯେହେତୁ ଗୁହାଳରେ ମୁଁ ଏବେ ଯାଇ ଲଗେଇନି, ଗୋଟେ ଟିଣ ରଖିଛି, ସେ ଟିଣଟାକୁ ଲଗେଇଦିଏ ଆଉ କବାଟ ଭଳିଆ ସେ କାମ କରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତମେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଯଦି କିଛି ଭୁଲ ଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye all friends, thanks for watching all friends. Bye bye all, take care.